ଉଦଳା ଖୁଣ୍ଟା ନିକଟ ଦାମୋଦରପୁରରୁ ଏକ ନକଲି ଆଇଏଏସ୍ ଅଫିସରକୁ ଗିରଫ କରାଯାଇଛି। ଏ ଆଇଏଏସ୍ ଅଫିସର ଜଣକ ନିଜକୁ ବଡ଼ ଅଫିସର ପରିଚୟ ଦେଇ ଏକାଧିକ ବିବାହ କରିଥିବାର ଅଭିଯୋଗ ଆସିଥିଲା। ରଜତ ପଣ୍ଡା ତାଙ୍କ ନାଁ ବୋଲି ସୂଚନା ଆସୁଛି ଏବଂ ରଜତଙ୍କ ଘର ଏବଂ ତାଙ୍କ ଘର ଭଦ୍ରକ ତିହିଡ଼ି ଅଞ୍ଚଳରେ ବୋଲି ଆସୁଛି ସୂଚନା। ନିଜକୁ ଆଇଏଏସ୍ ଅଫିସର ବୋଲି କହି ଏକାଧିକ ବିବାହ କରିଥିଲେ। ଖୁଣ୍ଟା ଦାମୋଦରପୁର ଗାଁରୁ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହିମାଦ୍ରି ପାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଦ୍ରି, ଗୋଟେ ଛୋଟ ଦ୍ୱନ୍ଦ୍ୱ ରହୁଛି, ଏ ନକଲି ଅଫିସର ବୋଲି ପରିଚୟ ଦେଉଥିବା ଏ ବ୍ୟକ୍ତିର ନାଁ କ'ଣ, ଲିଙ୍ଗରାଜ ପଣ୍ଡା ନା ରଜତ ପଣ୍ଡା, ଏବଂ କ'ଣ ଥିଲା ତାର କାରନାମା?
ହଁ ସଂଗ୍ରାମ, କାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରୁ ଜଣେ ନକଲି ଅଫିସର, ଆଇଏଏସ୍ ଅଫିସର ବୁଲାଉଥିବା ରଜତ ପଣ୍ଡାଙ୍କୁ ଖୁଣ୍ଟା ପୋଲିସ ଗିରଫ କରିଛି। ତେବେ ତାର ଯାଉ କଳାକାରନାମା ପୋଲିସ ଜାଣିବାକୁ ପାଇଛି, ତା ନାମରେ ମାଲକାନଗିରି ଜିଲ୍ଲାରେ ବହୁ ମାମଲା ଅଛି। ତେବେ ସେ ମାଲକାନଗିରି ଜିଲ୍ଲାରେ ଏସ୍ ଲିଙ୍ଗରାଜ ପଣ୍ଡା ନାମରେ ଉପଜିଲ୍ଲାପାଳ ଥିବା କହି ସେଇ ଦାମୋଦରପୁର ଗ୍ରାମରେ ବିବାହ କରିଥିଲା। ହଁ ସଂଗ୍ରାମ।
ଓକେ, ତ କେମିତି ଜଣାପଡ଼ିଲା ସେ ନକଲି ଆଇଏଏସ୍ ବୋଲି ଏବଂ ପ୍ରକୃତରେ ଉପଜିଲ୍ଲାପାଳ ନାହିଁ ଏବଂ ପ୍ରକୃତରେ ବ୍ୟକ୍ତି କରନ୍ତି କ'ଣ, କ'ଣ ସବୁ ଅପଡେଟ୍ ରହୁଛି?
ହଁ ସଂଗ୍ରାମ, ସେ ଜଣେ ଠକ। ପୂର୍ବରୁ ସେ ସିସୋର ଚିଟଫଣ୍ଡ ମାମଲାରେ ଦେଢ ବର୍ଷ ଧରି ଝାରପଡ଼ା ଜେଲରେ ଥିବା ସୂଚନା କରିଛି। ତେବେ ସେ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ବିବାହ କରିଥିଲା। ତେବେ ଖୁଣ୍ଟା ଅଞ୍ଚଳର ଦାମୋଦରପୁରରେ ସେ ନିଜକୁ ଉପଜିଲ୍ଲାପାଳ କହି ଗତ ମେ 20 ତାରିଖ ଉଦଳାସ୍ଥିତ ତାରିଣୀ ମନ୍ଦିରରେ ବିବାହ କରିଥିଲା। ତେବେ ଗ୍ରାମବାସୀଙ୍କର ସନ୍ଦେହ ନଜରରେ ସେ ଥିଲା। ଯଦି ସେ ଉପଜିଲ୍ଲାପାଳ, କାହିଁକି ସେ ନିଜ କର୍ମକ୍ଷେତ୍ରକୁ ଯାଉନଥିଲା, ଏନେଇ ସେମାନେ ସମସ୍ତେ ସନ୍ଦେହ ଦୃଷ୍ଟି ଦେବେ। ତେବେ ମାଲକାନଗିରି ପୋଲିସ ପକ୍ଷରୁ ଯେତେବେଳେ ଖୁଣ୍ଟା ଥାନାକୁ ଏ ସମ୍ପର୍କରେ ସୂଚନା ଆସିଲା, ଖୁଣ୍ଟା ପୋଲିସ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା। ତେବେ କାଲି ବିଳମ୍ବିତ ରାତିରେ ତାକୁ ଗିରଫ କରିଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ହିମାଦ୍ରି ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଅପଡେଟ୍ ମିଳୁଛି ବର୍ତ୍ତମାନ ସମୟରେ, ନକଲି ଆଇଏଏସ୍ ଅଫିସର ଏବଂ ମାଲକାନଗିରିରେ ଉପଜିଲ୍ଲାପାଳ ଥିବା ଦର୍ଶାଇ ରଜତ ପଣ୍ଡା ନାମକ ଜଣେ ବ୍ୟକ୍ତି ଏକାଧିକ ବାର ବିବାହ କରିଥିଲେ ଏବଂ ଦାମୋଦରପୁରରେ ବିବାହ କରି ରହୁଥିଲେ ଏବଂ କାହିଁକି କର୍ମକ୍ଷେତ୍ରକୁ ଯାଉନାହାନ୍ତି ବୋଲି ଲୋକଙ୍କର ସନ୍ଦେହ ହେଲା ପରେ ପୁଲିସକୁ ଯୋଗାଯୋଗ କରାଯାଇଥିଲା। ପୁଲିସ ମାଲକାନଗିରି ପୁଲିସ ଠାରୁ ତଥ୍ୟ ପାଇବା ପରେ ଏ ବ୍ୟକ୍ତି ପ୍ରକୃତରେ ଆଇଏଏସ୍ ଅଫିସର ନୁହେଁ କିମ୍ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ କୌଣସି ଉପଜିଲ୍ଲାପାଳ କୌଣସି ଅଞ୍ଚଳରେ ନାହାନ୍ତି, ଏ କଥା ସ୍ପଷ୍ଟ ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଗିରଫ କଲା ପରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ସିସୋର କମ୍ପାନୀରେ, ଚିଟଫଣ୍ଡ କମ୍ପାନୀରେ କିଛି ଦିନ ଏ ବ୍ୟକ୍ତି କାମ କରୁଥିଲେ ଏବଂ ନିଜ ଲିଙ୍ଗରାଜ ପଣ୍ଡା ବୋଲି ଦର୍ଶାଇ ଏ ରଜତ ପଣ୍ଡା ଦାମୋଦରପୁର ଅଞ୍ଚଳରେ ବିବାହ କରି କିଛି ଦିନ ହେଲା ରହୁଥିଲେ। ବର୍ତ୍ତମାନ ପୋଲିସ ହାବୁଡ଼ରେ ଧରାପଡ଼ିଛନ୍ତି ନକଲି ଆଇଏଏସ୍ ଅଫିସର ଜଣକ।